Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ 12 ଅକ୍ଟୋବର 2022ରେ ଆପଣଙ୍କର OCGL ପରୀକ୍ଷା ଯେଉଁ କଣ୍ଡକ୍ଟ କରାଯାଇଥିଲା, ଫାର୍ଷ୍ଟ ସିଫ୍ଟର, ସେକେଣ୍ଡ ସିଫ୍ଟର ଜିକେ କୋଶ୍ଚିନ୍ ଗୁଡ଼ିକୁ ମୁଁ କମ୍ବାଇନ୍ କରିଛି। ପାର୍ଟ ଟୁରେ ଆମେ ଟୋଟାଲ୍ ଯେଉଁ 12 ତାରିଖର ଯେଉଁ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ରହିଛି, ତାର ସମସ୍ତ ଜିକେ କୋଶ୍ଚିନ୍କୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଦେଇଥିଲା, "Who among the following built the city of Dhillika, Delhi, in 736 AD?" ତ ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଡିପ୍ କୋଶ୍ଚିନ୍ ଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ତୋମରସ୍। ତ Tomaras built the city of Dhillika, Delhi, in 736 AD. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Where is the Periyar National Park located?" ଦେଖନ୍ତୁ, ପେରିୟାର ସହିତ ରିଲେଟେଡ୍ ହେଉଛି କେରଳା। ତ ଆପଣ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। କେରଳା ସହିତ ରିଲେଟେଡ୍ ହେଉଛି ପେରିୟାର ନ୍ୟାସନାଲ୍ ପାର୍କ। ତ ଆପଣ ଭଲ ଭାବରେ ଜାଣିଥିବେ, ପେରିୟାର ନ୍ୟାସନାଲ୍ ପାର୍କ ଆମର ରହିଛି କେରଳା ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, "Who among the following introduced the policy of doctrine of lapse in British India?" ତ ଦେଖନ୍ତୁ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପଲିସିକୁ, ସେ ହେଉଛନ୍ତି ଲର୍ଡ ଡେଲହାଉସି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଯିଏ ମାନେ ଆମର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୱିଡ୍ର କରିଥିଲେ, ତାଙ୍କ ନାଁଟା ନିହାତି କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, "In which among the following cities the state of Odisha is going to host International Hockey Federation FIH Men's Hockey World Cup Tournament 2023?" ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭୁବନେଶ୍ୱର ଆଣ୍ଡ ରାଉରକେଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "In India, which of the following award is given for outstanding work in the field of science and technology?" ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମର ଯେଉଁ ଦିଆଯାଏ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଯେଉଁ ଦିଆଯାଏ ଆୱାର୍ଡ଼, ସେଟା ହେଉଛି ଆମର ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who among the following was awarded the Nobel Prize for the discovery of neutron?" ତ ଦେଖନ୍ତୁ, ନ୍ୟୁଟ୍ରନ୍ର ଯେଉଁ ଡିସ୍କଭରି ପାଇଁ ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି ଜେମ୍ସ ଚାଦୱିକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which of the following days is observed on 1st December every year?" ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଜ୍ ପଚାରିଥିଲା। ତ ଫାର୍ଷ୍ଟ ଡିସେମ୍ବରରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଏଡ୍ସ ଡେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, "In India, who is the chairman of Inter State Council?" ଦେଖନ୍ତୁ, ଇଣ୍ଟର ଷ୍ଟେଟ୍ କାଉନସିଲ୍ର ହେଡ୍ ଥାନ୍ତି ସବୁବେଳେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which of the following is a secondary pollutant?" ଦେଖନ୍ତୁ, ଏଇଟା ମୋଷ୍ଟଲି ପଚାରେ। ତ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଆପଣ ଭଲ ଭାବରେ ମନେ ରଖନ୍ତୁ। ସେକେଣ୍ଡାରୀ ପଲ୍ୟୁଟାଣ୍ଟ କୋଉଟା? ଗ୍ରାଉଣ୍ଡ ଲେବୁଲ୍ ଓଜୋନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ground level ozone is the secondary pollutant. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, "Which of the following ranges of Himalayas is also known as Himadri?" ତ ହିମାଦ୍ରି ଆମର କୁହାଯାଏ ଗ୍ରେଟର ହିମାଳୟସକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, "Which constitutional functionary is known as the guardian of the public purse?" ଦେଖନ୍ତୁ, guardian of the public purse ଆମର କୁହାଯାଏ ସିଏଜିକୁ। ଜାଣିଥିବେ ଭଲ ଭାବରେ, ସିଏଜି ମାନେ ଆମର କ'ଣ? Comptroller and Auditor General of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, "As per the 2011 census, which of the following states ranks first in the scheduled tribe ST population in India?" ତ ଏଇଟା ଆପଣ ଅଲରେଡ଼ି ଜାଣିଥିବେ, ମଧ୍ୟପ୍ରଦେଶ। ଅଲରେଡ଼ି ମୁଁ ଡିସ୍କସନ୍ କରାଇଥିଲି, ସବୁଠାରୁ ଅଧିକ ST population ଅଛନ୍ତି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, "Which of the following has become the first Har Ghar Jal certified union territory in the India?" ତ ଦେଖନ୍ତୁ, ହର ଘର ଜଲ ସାର୍ଟିଫାଇଡ୍ ୟୁନିୟନ ଟେରିଟୋରି ପଚାରିଛି। ତ ୟୁନିୟନ ଟେରିଟୋରି ହେଉଛି ଆମର ଦାଦର ନଗର ହାଭେଲି ଆଣ୍ଡ ଡାମନ ଡିଉ। କିନ୍ତୁ ଯଦି ଆପଣ କ୍ୱେଶ୍ଚିନ୍ ପଚାରିବ ଷ୍ଟେଟ୍, ହର ଘର ଜଲ ସାର୍ଟିଫାଇଡ୍ ଷ୍ଟେଟ୍, ସେତେବେଳେ ଆପଣଙ୍କର ହେବ ଗୋଆ। ତ ଆପଣ ଏଇ ଦୁଇଟାକୁ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, "Which of the following is the highest peak in state of Odisha?" ଦେଖନ୍ତୁ, ହାଏଷ୍ଟ ପିକ୍ ହେଉଛି ଆମ ଓଡ଼ିଶାରେ ଦେଓମାଳି। ତ ଆପଣ ଜାଣିଥିବେ। ଆପଣଙ୍କ ପାଇଁ ଟାସ୍କ ରହିଲା, ସେକେଣ୍ଡ ହାଏଷ୍ଟ ପିକ୍ କୋଉଟା ଆମ ଓଡ଼ିଶାର, ସେଟା ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, "Who was the author of the book The Wealth of Nation?" ଦେଖନ୍ତୁ, ୱେଲ୍ଥ ଅଫ୍ ନେସନ୍ ବୁକ୍ର ଅଥର ହେଉଛନ୍ତି ଆଡାମ ସ୍ମିଥ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, "Which is the first element in periodic table?" Already ଏ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ପିରିୟଡ଼ିକ୍ ଟେବୁଲରେ ଆମର ଫାଷ୍ଟ ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଏଇଟା ମୋଷ୍ଟଲି ପଚାରେ, ତ ଆପଣ ମନେ ରଖନ୍ତୁ, first element in the periodic table ହେଉଛି ହାଇଡ୍ରୋଜେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, "Who among the following chaired the first National Conference of Chief Secretaries held in Dharamshala in June 2022?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପାର୍ଟିସିପେଟ୍ କରିଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, Prime Minister of India Narendra Modi chaired the first National Conference of Chief Secretaries held in Dharamshala in June 2022? ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who was the first secretary of Utkal Pradesh Congress Committee? Already ଏଇଟା ରିପିଟ୍ କ୍ୱେଶ୍ଚିନ୍ ଆସିଥିଲା। ତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାର୍ଷ୍ଟ ସେକ୍ରେଟାରୀ ହେଉଛନ୍ତି ଭାଗୀରଥୀ ମହାପାତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following international organization is a military alliance group? ତ ଦେଖନ୍ତୁ, ମିଲିଟାରୀ ଆଲାଏନ୍ସ ଗ୍ରୁପ୍ ହେଉଛି ଆମର ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ସେଟା ହେଉଛି ନାଟୋ। ତ ଆପଣମାନେ ଭଲ ଭାବରେ ଜାଣିଥିବେ ନାଟୋର ଫୁଲ୍ ଫର୍ମ କ'ଣ। ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The Balimela Dam is constructed across which of the following river? ଦେଖନ୍ତୁ, ବାଲିମେଳା ଡ୍ୟାମ୍ଟା ଆମର କନଷ୍ଟ୍ରକ୍ଟେଡ୍ କରାଯାଇଛି ସିଲୋରୀ ରିଭର ଉପରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ମନେ ରଖନ୍ତୁ, ସିଲୋରୀ ରିଭର ଉପରେ ଆମର ବାଲିମେଳା ଡ୍ୟାମ୍ କନଷ୍ଟ୍ରକ୍ଟେଡ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The UNESCO Niels Bohr Gold Medal is awarded to individual or organization for outstanding contribution to dash. ତ ଦେଖନ୍ତୁ, କଣ୍ଟ୍ରିବ୍ୟୁସନ୍ ଥାଏ ଫିଜିକ୍ସରେ, ତ ଫିଜିକ୍ସରେ ଦିଆଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, On which date the International Labour Day celebrated each year? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲେବର ଡେ ଆମର ସେଲିବ୍ରେଟ୍ କରାଯାଏ ଫାର୍ଷ୍ଟ ମେରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶ୍ରମିକ ଦିବସ। ତ ଶ୍ରମିକ ଦିବସ ଆମର ଫାର୍ଷ୍ଟ ମେରେ ହିଁ ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Where is the headquarter of World Wide Fund for Nature located? ଦେଖନ୍ତୁ, WWFର ହେଡ଼କ୍ୱାର୍ଟର ରହିଛି ଗ୍ଲାଣ୍ଡରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following wrote Sanskrit grammar? ଦେଖନ୍ତୁ, ସାଂସ୍କ୍ରିଟ ଗ୍ରାମାରକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ପାଣିନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Kathakali dance form is associated with which of the following state? ଦେଖନ୍ତୁ, କଥକଲିଟା ହେଉଛି ଆମର କେରଳର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ମୋଷ୍ଟଲି ସାଉଥ୍ ପାର୍ଟରୁ ଆପଣଙ୍କର ଡ୍ୟାନ୍ସ କ୍ୱେଶ୍ଚିନ୍ ଗୋଟେ ପଚାରେ, ନହେଲେ ନର୍ଥ ପାର୍ଟରୁ। ତ ଟିକେ ଭଲ ଭାବରେ ଦେଖିନେବେ। ଡ୍ୟାନ୍ସ ପାର୍ଟ ପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ବନେଇଛି, ତ ସେଥିପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଆପଣ ଡାଇରେକ୍ଟ ଭିଡ଼ିଓ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who was the first Indian cricketer to receive Arjuna Award? ଦେଖନ୍ତୁ, ଫାଷ୍ଟ ଇଣ୍ଡିଆନ୍ କ୍ରିକେଟର ହିସାବରେ ଯେ ଅର୍ଜୁନ ଆୱାର୍ଡ଼କୁ ରିସିଭ୍ କରିଥିଲେ ସେ ହେଉଛନ୍ତି ସଲିମ ଦୁରାନୀ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, PAN is a alphanumeric number issued by the Income Tax Department to the Indian taxpayers. What does PAN stands for? ଦେଖନ୍ତୁ, PAN stands for Permanent Account Number. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Under which treaty Cuttack came under British occupation in 1803? ଦେଖନ୍ତୁ, 1803ରେ କଟକ ଆମର ବ୍ରିଟିଶ ଅକୁପେସନରେ ଆସିଥିଲା under the Treaty of Deogaon. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the first Indian woman to climb Mount Everest? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ। ତ ବଚେନ୍ଦ୍ରୀ ପାଲ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି କ୍ଲାଇମ୍ବ କରିଥିଲେ ମାଉଣ୍ଟ ଏଭରେଷ୍ଟକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In August 2022, the Biju Patnaik Award for Lifetime Achievement in Promotion of Sports and Games was given to which sports person? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following is a tributary river of Yamuna that originates in the peninsular plateau? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଯେଉଁଟା ଟ୍ରିବ୍ୟୁଟାରୀ ହେଉଛି ୟମୁନା ରିଭରର, ଯାହାକି ଅରିଜିନେଟ୍ ହେଇଛି ପେନିନସୁଲାର ପ୍ଲାଟେଉରୁ, ସେଇଟା ହେଉଛି ରିଭର ବେତୁଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Race of My Life is an autobiography of dash. ତ ଦେଖନ୍ତୁ, Race of My Life is an autobiography of Milkha Singh. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In India, the salaries and allowances of judges of Supreme Court are determined by the. ତ ଦେଖନ୍ତୁ, ମୋଷ୍ଟଲି ଆପଣ ମନେ ରଖନ୍ତୁ, salaries and allowances of judges of Supreme Court are determined by the Parliament of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, In Commonwealth Games 2022, Achanta Sharath Kamal won the gold medal in which of the following sports? ମାନେ ପଚାରିଛି ଅଚନ୍ତା ସାରଥ କମଲ କେଉଁ ସ୍ପୋର୍ଟସକୁ ଖେଳନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଟେବୁଲ ଟେନିସ୍। ତ ଅଚନ୍ତା ସାରଥ କମଲ ଖେଳନ୍ତି ଆମର ଟେବୁଲ ଟେନିସ୍। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Who is the custodian of India's foreign exchange reserve? ତ ଦେଖନ୍ତୁ, ଇଣ୍ଡିଆନ୍ ଫରେନ୍ ଏକ୍ସଚେଞ୍ଜ ରିଜର୍ଭର ଯିଏ କଷ୍ଟୋଡ଼ିଆନ୍ ସେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which country won the gold medal in women's section of the 44 Chess Olympiad? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୟୁକ୍ରେନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Stiffening of the body muscle after death is termed as. ତ ଦେଖନ୍ତୁ, ଷ୍ଟିଫେନିଂ ଯେଉଁ ହୋଇଥାଏ ବଡି ମସଲ୍ ଆଫ୍ଟର ଡେଥ୍, ସେଟାକୁ କୁହାଯାଏ ଟର୍ମକୁ ରିଗର ମୋର୍ଟିସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Madhabi Puri Buch has been appointed as the first woman chief of which of the following regulatory bodies? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସେବି। ଆପଣମାନେ ଜାଣିଥିବେ, Security Exchange Board of India। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the first successful vaccine was developed for the which disease? ଦେଖନ୍ତୁ, ଫାଷ୍ଟ ସକ୍ସେସଫୁଲ୍ ଯେଉଁ ମାନେ ଭ୍ୟାକ୍ସିନ୍ ତିଆରି କରାଯାଇଥିଲା ଡିଜିଜ୍ ପାଇଁ, ସେଇଟା ହେଉଛି ସ୍ମଲ୍ ପକ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, if we shout or clap near a suitable reflecting object such as a tall building or a mountain, we will hear the same sound again a little later. The sound which we hear is called as? ତ ତାକୁ କୁହାଯାଏ ଇକୋ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ସେକେଣ୍ଡ ସିଫ୍ଟର। ତ ଦେଖନ୍ତୁ, what is the rank of Odisha in recently released state ranking index for the National Food Security Act, NFSA, by the Department of the Food and Public Distribution, Government of India? ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ର୍ୟାଙ୍କ 1। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଓଡ଼ିଶା ର୍ୟାଙ୍କ ରହିଛି ଏନ୍ଏଫ୍ଏସ୍ଏରେ ର୍ୟାଙ୍କ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the Bandipur National Park located? ଦେଖନ୍ତୁ, ନ୍ୟାସନାଲ୍ ପାର୍କ ଆପଣଙ୍କର ମୋଷ୍ଟଲି ପଚାରେ। ଆମର ଓଏସ୍ଏସ୍ର ଯେତକ ପରୀକ୍ଷା ଆପଣ ଦେଖିବେ, ନ୍ୟାସନାଲ୍ ପାର୍କରୁ କ୍ୱେଶ୍ଚିନ୍ ପଚାରେ। ତ ନ୍ୟାସନାଲ୍ ପାର୍କକୁ ଟିକେ ଭଲ ଭାବରେ ଦେଖିନେବେ। ଡ୍ୟାନ୍ସର କ୍ୱେଶ୍ଚିନ୍ ମଧ୍ୟ ଭଲ ଟିକେ ଦେଖିନେବେ ଷ୍ଟେଟ୍ ୱାଇଜ୍। ତ ଟୋଟାଲ୍ ଆପଣଙ୍କର ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଥିଲା, where is the Bandipur National Park located? ତ ବନ୍ଦିପୁର ନ୍ୟାସନାଲ୍ ପାର୍କଟା ଆମର ରହିଛି କର୍ଣ୍ଣାଟକରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following is a famously called as Utkal Gaurav? ତ ଉତ୍କଳ ଗୌରବ ସମସ୍ତେ ଭଲରେ ଜାଣନ୍ତି, ମଧୁସୂଦନ ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following heads of the six member Monetary Policy Committee, MPC, of the Reserve Bank of India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option B, Reserve Bank Governor। ତ Reserve Bank of India Governor ହେଉଛନ୍ତି head of the six member Monetary Policy Committee, ଏମ୍ପିସିର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ମନେ ରଖନ୍ତୁ, ସବୁବେଳେ ହେଡ୍ ଥାନ୍ତି ସିକ୍ସ ମେମ୍ବର ମନିଟାରୀ ପଲିସି କମିଟିର, ଏମ୍ପିସିର, ସେ ହେଉଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which is the least populated state in India as per the census 2011? ତ ଦେଖନ୍ତୁ, ଲିଷ୍ଟ ପପୁଲେଟେଡ୍ ଷ୍ଟେଟ୍ ହେଉଛି ଆମ ଇଣ୍ଡିଆରେ 2011 ସେନ୍ସସ୍ ହିସାବରେ, ସେଟା ହେଉଛି ସିକିମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the headquarter of United Nations International Children Emergency Fund ବା ୟୁନିସେଫ୍? ତ ୟୁନିସେଫ୍ର ହେଡ଼କ୍ୱାର୍ଟର ରହିଛି ଆମର ନ୍ୟୁୟର୍କରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following novel has been written by R.K. Narayan? ତ ଦେଖନ୍ତୁ, ଆର୍ କେ ନାରାୟଣ ଲେଖିଥିଲେ ଟାଇଗର ଅଫ୍ the Malgudi. ଆଉ ମାଲଗୁଡ଼ି ଡେଜ୍ ଆପଣମାନେ ଭଲ ଭାବେ ଜାଣିଥିବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first Indian to win an individual medal in Olympics after Indian independence? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କେଡି ଯାଦବ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ KD Yadav is the first Indian win an individual medal in Olympics after Indian independence. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କେଡି ଯାଦବ ହେଉଛି ସଠିକ୍ ଉତ୍ତର। ତ ଆପଣଙ୍କ ଏଇଟା ମୋଷ୍ଟଲି ମାର୍କ କରିଦିଅନ୍ତୁ, ଏଇଟା ଆପଣଙ୍କର ପରୀକ୍ଷାରେ ନିହାତି ରିପିଟ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the tallest peak in the Malaya range of Eastern Ghat is? ଦେଖନ୍ତୁ, ମାଲିଆ ରେଞ୍ଜରେ ଯେଉଁ ଆମର ଟଲେଷ୍ଟ ପିକ୍ ରହିଛି ଇଷ୍ଟର୍ନ ଘାଟରେ, ସେଇଟା ହେଉଛି ମହେନ୍ଦ୍ରଗିରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, whose birth anniversary is celebrated as National Milk Day every year in India? ତ ଦେଖନ୍ତୁ, ମିଲ୍କ ଡେ ଯେତେବେଳେ ଆପଣଙ୍କର ପଚାରିବ, ଯାହା ପାଇଁ ସେଲିବ୍ରେଟ୍ କରାଯାଏ ବାର୍ଥ ଆନିଭର୍ସରୀ, ସେଇଟା ହେଉଛି ଭର୍ଗିଜ କୁରିଏନ୍। ତ ଆପଣମାନେ ଭଲରେ ଜାଣିଥିବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following wrote the Rajatarangini? ଦେଖନ୍ତୁ, ରାଜତରଙ୍ଗିନୀକୁ ଲେଖିଥିଲେ କାଲାହାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, River Chandra and Bhaga are tributaries of which of the following river? ଦେଖନ୍ତୁ, ଚନ୍ଦ୍ର ଆଉ ଭାଗା are tributaries of river Chenab. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who wrote the famous book Hind Swaraj? ତ ଦେଖନ୍ତୁ, ହିନ୍ଦ ସ୍ୱରାଜ ଆମର ମହାତ୍ମା ଗାନ୍ଧୀ ଲେଖିଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first Indian female athlete to win two individual Olympic medals? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପିଭି ସିନ୍ଧୁ। ତ ମନେ ରଖନ୍ତୁ, PV Sindhu, the first Indian female athlete to win two individual Olympic medals. ତ ସଠିକ୍ ଉତ୍ତର ହେଉଛି ପିଭି ସିନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following becomes the first Har Ghar Jal certified state in India? ତ ଦେଖନ୍ତୁ, ଅଲରେଡ଼ି ଏଇଟା ଡିସ୍କସନ୍ କରିଥିଲି ଆପଣଙ୍କର, ଗୋଆଟା ହେଉଛି ହର ଘର ଜଲ ସାର୍ଟିଫାଇଡ୍ ଷ୍ଟେଟ୍ ଇନ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is one of the official language of United Nation? ଦେଖନ୍ତୁ, ଅଫିସିଆଲ ଲାଙ୍ଗୁଏଜ ହେଉଛି ୟୁନାଇଟେଡ୍ ନେସନ୍ର, ପଚାରିଥିଲା କେଉଁଟା? ତ ଦେଖନ୍ତୁ, ଆରବିକ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆରବିକ୍ ହେଉଛି one of the following language of United Nation। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which is known as the Asia's version of Nobel Prize award? ଦେଖନ୍ତୁ, ଏସିଆଜ୍ ଭର୍ଜନ ନୋବେଲ ପ୍ରାଇଜ୍ ଆୱାର୍ଡ଼ଟା ହେଉଛି ରାମନ ମାଗସେସେ ଆୱାର୍ଡ଼। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in India the Finance Commission is constituted by? ଦେଖନ୍ତୁ, Finance Commission constituted by the President of India। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Mohiniyattam is a classical dance form of which of the following states in India? ଦେଖନ୍ତୁ, ମୋହିନୀଆଟ୍ଟମଟା ଅଲରେଡ଼ି ଡିସ୍କସନ୍ କରିଥିଲି, କେରଳାର ଡ୍ୟାନ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of SIDBI in banking terminology? ଦେଖନ୍ତୁ, ସିଡବିର ଫୁଲ୍ ଫର୍ମଟା ହେଉଛି Small Industries Development Bank of India। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଫୁଲ୍ ଫର୍ମ ପଚାରୁଛି ବ୍ୟାଙ୍କର, ମ୍ୟାକ୍ସିମମ୍ ଫୁଲ୍ ଫର୍ମ ଟିକେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, India's first of its kind National Maritime Heritage Complex, NMHC, will be set up in which of the following states? ଦେଖନ୍ତୁ, ଏଇଟା ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୁଜୁରାଟ। ତ ଗୁଜୁରାଟରେ ଆମର ସେଟଅପ୍ କରାଯାଉଛି National Maritime Heritage Complex। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in which of the following places of Odisha Central Cattle Breeding Farm is located? ଦେଖନ୍ତୁ, ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡିଂ ଫାର୍ମଟା ଆମର ରିସେଣ୍ଟଲି କରାଯାଇଛି ଯାହାକି ସୁନାବେଡ଼ାଠାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following reactions in the energy source of sun? ଦେଖନ୍ତୁ, ଏନର୍ଜି ସୋର୍ସ ଅଫ୍ ସନ୍ଟି ବୁଲେଇ କ୍ୱେଶ୍ଚିନ୍ଟା ପଚାରିଛି। ତ ଆପଣଙ୍କର ଏଇଟା ହେଉଛି ଫ୍ୟୁଜନ୍ ରିଆକ୍ସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଅଲରେଡ଼ି ଏଇଟା ଡିସ୍କସନ୍ ମୁଁ ମଧ୍ୟ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, who has the power to remove the Advocate General of the state? ତ ଦେଖନ୍ତୁ, ଆଡ଼ଭୋକେଟ୍ ଜେନେରାଲ ଯେଉଁ ଥାନ୍ତି ଷ୍ଟେଟ୍ର, ତାଙ୍କୁ କିଏ ରିମୁଭ୍ କରିପାରିବେ? ତ ସେ ହେଉଛନ୍ତି ଗଭର୍ଣ୍ଣର ଅଫ୍ the state. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାନେ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Raman effect deals with which of the following properties of light? ତ ଦେଖନ୍ତୁ, ରମନ ଇଫେକ୍ଟ ଆମର ଡିଲ୍ କରିଥାଏ ସ୍କାଟରିଂ ଅଫ୍ ଲାଇଟ୍ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଯେଉଁଥିପାଇଁ ଆମର ନୋବେଲ ପ୍ରାଇଜ୍ ପାଇଥିଲେ ସିଭି ରମନ, ଆପଣମାନେ ଭଲ ଜାଣିଥିବେ, ସେଥିପାଇଁ ରମନ ଇଫେକ୍ଟ ନାଁ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the most abundant gas in the earth atmosphere? ଦେଖନ୍ତୁ, ମୋଷ୍ଟ ଆବଣ୍ଡାଣ୍ଟ ଗ୍ୟାସ୍ ଯେଉଁଟା ଆମର ଆର୍ଥର ଆଟମୋସ୍ଫିୟରରେ, ସେଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆପଣଙ୍କ ପାଇଁ ଟାସ୍କ ହେଲା second most abundant gas, second most abundant gas କେଉଁଟା? ତ ଏଟା ଆପଣ କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଡିସ୍କସନ୍ କରିଛି ଏ ଭିଡ଼ିଓରେ, ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the antibiotic penicillin is obtained from dash? ତ ଦେଖନ୍ତୁ, ଆଣ୍ଟିବାୟୋଟିକ୍ ପେନିସିଲିନ୍ ଆମର ଅବଟେନ୍ କରାଯାଏ ଫଙ୍ଗସରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the World Water Day is celebrated on? ଦେଖନ୍ତୁ, ୱାର୍ଲଡ ୱାଟର ଡେ ଆମର ସେଲିବ୍ରେଟ୍ କରାଯାଏ 22 ମାର୍ଚ୍ଚରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Hathigumpha inscription is found in which of the following hills? ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଉଦୟଗିରି ହିଲ୍ସରେ ହିଁ ଫାଉଣ୍ଡ ହୁଏ ହାତୀଗୁମ୍ଫା ଇନସ୍କ୍ରିପସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following discovered bacteria? ତ ଦେଖନ୍ତୁ, ଡିସ୍କଭର କରିଥିଲେ ବ୍ୟାକ୍ଟେରିଆକୁ, ସେ ହେଉଛନ୍ତି ଆଣ୍ଟୋନି ଭାନ୍ ଲିୱେନହକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, the Commonwealth Games 2022, Lakshya Sen won the gold medal in which of the following sports? ତ କ୍ୱେଶ୍ଚିନ୍ ପଚାରିଛି ଯେ ଲକ୍ଷ୍ୟ ସେନ୍ କେଉଁ ସ୍ପୋର୍ଟସକୁ ଖେଳନ୍ତି। ତ ଏଠାରେ ସଠିକ୍ ଉତ୍ତର ହେଉଛି ବ୍ୟାଡମିଣ୍ଟନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଲକ୍ଷ୍ୟ ସେନ୍ ଖେଳନ୍ତି ବ୍ୟାଡମିଣ୍ଟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who among the following was the proclaimed as the Emperor of the India during Great Revolt of 1857? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟା ହେଉଛି ବାହାଦୁର ଶାହା ଟୁ। ତ ମନେ ରଖନ୍ତୁ, Bahadur Shah II proclaimed the Emperor of India during the Great Revolt of 1857। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, the Charaka Samhita is a Sanskrit text related to? ଦେଖନ୍ତୁ, ଚରକ ସଂହିତାରେ ଆମର ରିଲେଟେଡ୍ ଟୁ ଆୟୁର୍ବେଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which of the following wetlands of Odisha has been designated as wetlands of the international importance under Ramsar Convention in August 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହୀରାକୁଦ ରିଜର୍ଭର। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which is the India's highest peace time award for gallantry? ଦେଖନ୍ତୁ, ଆମର highest peace time award for gallantry ଯେଉଁଟା, ସେଇଟା ହେଉଛି ଅଶୋକ ଚକ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, in May 2022, where was the first ever national conference of women legislator held? ତ ଦେଖନ୍ତୁ, ଏଇଟା ଆମର ହୋଇଛି କେରଳରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, in May 2022, India signed an investment initiative agreement with which of the following countries? Already ଆପଣ ଯେଉଁମାନେ କରେଣ୍ଟ ଆଫେୟାର ଆମର ଡିସ୍କସନ୍ କ୍ଲାସ୍ରେ ପାର୍ଟିସିପେଟ୍ କରିଥିବେ, ଅଲରେଡ଼ି ଜାଣିଥିବେ, ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଏଗ୍ରିମେଣ୍ଟ ଆମର ଇଣ୍ଡିଆ ସାଇନ୍ କରିଥିଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସହିତ, ମାନେ USA ସହିତ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which among the following is not a constitutional body in India? ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ବଡି କେଉଁଟା ନୁହେଁ? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି କନଷ୍ଟିଟ୍ୟୁସନାଲ ବଡି ନୁହେଁ କେଉଁଟା? ଷ୍ଟେଟ୍ସ ଇନଫର୍ମେସନ୍ କମିଶନ, ତ SIC। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which is only snake in the world that builds nest? ଦେଖନ୍ତୁ, ଯେଉଁଟା ଆମର ଯେଉଁ ସ୍ନେକ୍ଟା ମାନେ ତିଆରି କରିଥାଏ ବସା, ସେ ହେଉଛି ଆମର କିଙ୍ଗ କୋବ୍ରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଅଲରେଡ଼ି ଏଇଟା ରିପିଟେଡ୍ ବି କ୍ୱେଶ୍ଚିନ୍, ମାନେ ଅଲଗା ସିବିଆଇଟିରୁ ମଧ୍ୟ ଏଇଟା ରିପିଟ୍ କରିଦେଇଛି। ଡାଇରେକ୍ଟ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ରିପିଟ୍ ଆସୁଛି, ତେଣୁ ସିବିଆଇଟି କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the highest peak in South India? ତ ଦେଖନ୍ତୁ, ସାଉଥ୍ ଇଣ୍ଡିଆରେ ଆମର ହାଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି ପିକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, ସେକେଣ୍ଡ ଡେର ଯେଉଁ ଆପଣଙ୍କ ସେକେଣ୍ଡ ଡେ ରହିଛି, ମାନେ 12 ଅକ୍ଟୋବର 2022ର ଦୁଇଟାଙ୍କ ସିଫ୍ଟ, ମାନେ ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ, ଟୋଟାଲ୍ ଦୁଇଟାଙ୍କର ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି। ଆପଣଙ୍କର ଥାର୍ଡ଼ ପାର୍ଟ ମଧ୍ୟ ଆସିବ। ଟୋଟାଲ୍ ଆପଣଙ୍କର ନଅଟା ପାର୍ଟ ଡିସ୍କସନ୍ ମୁଁ କରିବି। ତେଣୁ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ପ୍ଲେ ଲିଷ୍ଟକୁ ମଧ୍ୟ, ପ୍ଲେ ଲିଷ୍ଟ ଯେଉଁ କରିଛି, ପ୍ଲେ ଲିଷ୍ଟକୁ ମଧ୍ୟ ମୁଁ ସେୟାର କରିଦେଉଛି ଟେଲିଗ୍ରାମରେ। ଆପଣ ଡାଇରେକ୍ଟ ସମସ୍ତ ଭିଡ଼ିଓ ଦେଖିପାରିବେ।